ଆଜି ଏଟା ଦ୍ୱିତୀୟ ସଭା ହେ ଆମର ଏକତା ମଞ୍ଚର ସିନ୍ଦୁରପଙ୍କ ଏରିଆରେ, ଦଣ୍ଡେଇପାଲି ସିନ୍ଦୁରପଙ୍କ ଏରିଆରେ ଦ୍ୱିତୀୟ ସଭା ହେ। ଆଉ ଆମେ ବହୁତ ଖୁସି ଅଛୁ, ଏକତା ମଞ୍ଚରେ ସମସ୍ତେ ଜଏନ୍ କଲେ। ଆଉ ଆମର ଦେଶ ଲାଗି, ଆମର ହିନ୍ଦୁସ୍ତାନ, ଆମର ମାତୃଭୂମି ଲାଗି, ଆମର ଏରିଆ ଲାଗି କେନ୍ତା ବଢ଼ିଆ ସୁନ୍ଦର କାର୍ଯ୍ୟ କରବାର ଲାଗି ଆମେ ସବେ ଏକ ହେଲୁ। ଆଉ ଏକତା ମଞ୍ଚ ଦ୍ୱାରା ଆମେ କେନ୍ତିକରି ଏସି ଟ୍ରେନିଂ ଆଉ ସବୁ ମେକାନିକାଲ ଟ୍ରେନିଂ ଦେବାର ଲାଗି ଆମେ ରେଡି ହେଲୁ। ଆଉ ସମସ୍ତେ ସପୋର୍ଟ କଲେ। ଆଉ ଛବିଳ ସାଏ ଯେନ୍ ଆମର ପ୍ରୋଗ୍ରାମ ଅଛି ଛବିଳ ସାଏଙ୍କର, ବୀର ସୁରେନ୍ଦ୍ର ସାଏଙ୍କର, ସେଥିରେ ବି ସମସ୍ତେ ଏକତା ହେଇକରି, ସବୁ ଲୋକମାନେ ଏକ ହେଇକରି ଆମେ ଆଜି ଆମର ସମ୍ବଲପୁର ଏରିଆରେ ଉନ୍ନତି ଲାଗି ଆମେ ସବୁବେଳେ ଏକ ହେଇକରି ଆମେ ଡିସ୍କସନ୍ କଲୁ। ଆଉ ଏଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆଉ ଯେନ୍ମାନେ ଜଏନ୍ କରିଥିଲେ ଆଉ ମା ଭଉଣୀମାନେ ଜଏନ୍ କରିଛନ୍ ଆଉ ସମସ୍ତେ ସପୋର୍ଟ କରୁଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଆଉ ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ମିଡ଼ିଆ ଟିମ୍କୁ ବି ମୁଇଁ ଧନ୍ୟବାଦ ଦଉଛେ।
ମୃଦୁଳା ଠାକୁର ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ।
ଆଉ ଯେନ୍ ମୃଦୁଳା ମ୍ୟାଡ଼ାମ ଆସିଥିଲେ, ଆମେ ଧନ୍ୟବାଦ ଦଉଛୁ ମୃଦୁଳା ମ୍ୟାଡ଼ାମକୁ। ଆଉ ଧର୍ମେନ୍ଦ୍ର ଆଜ୍ଞାଙ୍କୁ ବି ଆମେ ଧନ୍ୟବାଦ ଦଉଛୁ। ସେ ଇ ଅଞ୍ଚଳ ଲାଗି ବହୁତ କାର୍ଯ୍ୟ କରୁଛନ୍ ଆଉ ଆମେ ବି ତାଙ୍କର ସାଙ୍ଗେ ଅଛୁ ଆଉ ସବୁବେଳେ ରହିମୁ। ଆମର ଯେନ୍ ଉନ୍ନତି ଲାଗି, ଆମର ଫ୍ରିଡମ୍ ଫାଇଟର ମାନଙ୍କର ଏରିଆ ଲାଗି ଉନ୍ନତି କରିଛନ୍। ଆମର ଏଇ ଯେନ୍ ଛବିଳ ସାଏଙ୍କର ଏଇ ଷ୍ଟାଚ୍ୟୁ ବନାଲେ, ଏ ଏରିଆ ଯେନ୍ ଉନ୍ନତି କରୁଛନ୍, ଆମେ ତାଙ୍କୁ ହୃଦୟରୁ ଧନ୍ୟବାଦ ଦଉଛୁ। ଆଉ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆଉ ଆମେ ସମସ୍ତେ ନାଉରୀ ଆଜ୍ଞାଙ୍କର, ମିଶ୍ର ଆଜ୍ଞାଙ୍କର ସାଙ୍ଗେ ସବୁବେଳେ ସପୋର୍ଟରେ ଆମେ ସମସ୍ତେ ଛିଡ଼ା ହେମୁ। ଏତିକି କହିକରି ମୁଇଁ ଧନ୍ୟବାଦ ଦଉଛୁ।
ଆଜି ଦେଖନ୍ତୁ, ଆଜି ଆମର ସିନ୍ଦୁରପଙ୍କ ଏକତା ମଞ୍ଚ ଯେନ୍ ଆମର ଉଦ୍ଦେଶ୍ୟରେ ଗଢ଼ା ହେଇଛେ, ଆମର ଇ ଯେନ୍ କୁଦୋପାଲିର ଆଖରପାଖର ଅଞ୍ଚଳର ଯେନ୍ଟା ଆମର ସିନ୍ଦୁରପଙ୍କ, ମାନେଶ୍ୱର, ଠେମରା, କୁଦୋପାଲି, ଦଣ୍ଡେଇପାଲି, ଏନ୍ତା ଇ ଅଞ୍ଚଳର ସମସ୍ତ ଆମର ମାନେ ଭାଇମାନଙ୍କୁ ନେଇକିରି ଇ ଏକତା ମଞ୍ଚ ଆମର ଗଠନ ହେଇଛେ। ଆଉ ଏକତା ମଞ୍ଚର ଉଦ୍ଦେଶ୍ୟ ହଉଛେ ଯେ ଇ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସାଙ୍ଗେ ଇ ଅଞ୍ଚଳର ସାମଗ୍ରିକ କେନ୍ତା ବିକାଶ ହେଇପାରବା, ଇ କୁଦୋପାଲିର ଐତିହ୍ୟ ମାଟି, କୁଦୋପାଲିର ଇ ଯେନ୍ ଆମେ ଆମର ପୂର୍ବଜମାନଙ୍କର ଯେନ୍ ବଳିଦାନ ମାଟି, ଇ ମାଟିକେ କେନ୍ତା ଆମେ ଠିକ୍ ଢଙ୍ଗରେ ଆମେ ଏନେ ସୁନ୍ଦର ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଯେନ୍ତା ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଯେନ୍ତା ସହାୟତା ଦେବା, ସେଥିଲାଗି ଏକତା ମଞ୍ଚର ଉଦ୍ଦେଶ୍ୟ ରହିବା। ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ସମଗ୍ର ବିକାଶ ନେଇକିରି ଆମର ଏଇଟା ପ୍ରାଧାନ୍ୟ।
ଆମେ ଇନ ଗୋଟେ ଏକତା ମଞ୍ଚ କରିଛୁଁ। ଗୋଟେ ମିଟିଂ ଆମର ଆଗରୁ ହେଇସାରିଲାନ, ଏଇଟା 2 ନମ୍ବର ମିଟିଂ। ଏକତା ମଞ୍ଚର ଉଦ୍ଦେଶ୍ୟ ହେଲା ଯେ ଆମର ଇନ ଯେନ୍ ଅସୁବିଧା ଗୁଡ଼ାକ ହେଉଛି, ଅନେକ ଜାଗାରେ ଗାଁରେ ପାଣି ନାଇଁନ, ବଡ଼ା ଅସୁବିଧା ପାଉଛନ୍, ଗାଧି ଯିବାକେ ବଡ଼ା ଧୁରିଆ ହଉଛି। ଇଲେକ୍ଟ୍ରିଟା ଯେନ୍ଟା ଅସୁବିଧା ଆମର ହେଉଛି, ଇଲେକ୍ଟ୍ରି ଆଜ୍ଞା ଲାଇନ୍ ମାନେ କାଟିକରି ଗରିବ ଦୁଃଖୀମାନଙ୍କର ନେଇଯାଉଛନ୍, ଯେନ୍ଟାକି ତାର ମିନିମମ୍ ଚାର୍ଜଟା ହେଉଛି 280 ଟଙ୍କା, ସେଇଟା ଦେବାର୍ କଥା ସମସ୍ତେ। ଆଉ ସେ ମିଟର ଦ୍ୱାରା ଆଜ୍ଞା 5,83,000 ଟଙ୍କା ଜଣଙ୍କର ମାସକର ଆଇଛି, ସେ କାଗଜ ବି ଧରିଛନ୍ତି। ତ ଇ ଭଳିଆ ଅସୁବିଧା ଗୁଡ଼ାକ ହେଉଛି। ଇ ଏକତା ମଞ୍ଚ ଦ୍ୱାରା ଆମେ ଆଗାମୀ ଦିନେ ଯେନ୍ତେଇ କରି ଏସବୁ ଅସୁବିଧାକେ ଦୂର କରିପାରବୁ, ସେଥିର୍ଲାଗି ଏକତା ମଞ୍ଚ। ଆମେ ଏଇଠାରେ ଆମର ମୁଖିଆ ହେଉଛନ୍ ଆମର ସୁଭାଷ ସାହାଣୀ ବାବୁ, ମାନସ ବାବୁ, ଆମର ସବୁ ଅଞ୍ଚଳର ଲୋକମାନେ ଆଇଛନ୍, ବୟୋଜ୍ୟେଷ୍ଠମାନେ, ଭଲ ଲୋକମାନେ ଅଛନ୍। ଆଜି ଆମର ମିଟିଂଟା ବହୁତ ବଢ଼ିଆ ସୁନ୍ଦର ଭାବେ ହେଉଛି ଯେ ଇ ଏକତା ମଞ୍ଚ ଦ୍ୱାରା ଆମେ ସବୁ ଅନୀତି ଅନ୍ୟାଚାରକେ ଆମେ କେନ୍ତେ ଦୂର କରିପାରମୁ। ଯେନ୍ ଦାଦାଗିରି ମାନେ ଆମର କରି କରି ଗରିବ ଦୁଃଖୀମାନଙ୍କର ଲାଇନ୍ ମାନେ ତଲୁ କାଟିକରି ନେଇଯାଉଛନ୍ ଆଜ୍ଞା ମାନେ, ବଡ଼ା ଦୁଃଖର କଥା ଏ। ସେଇଟା ମାନେ ଗରିବ ଦୁଃଖୀମାନେ 4 ଦିନ 5 ଦିନ ଲେଖା ଅନ୍ଧାରେ ରହିଯାଉଛନ୍। ଏଣୁକରି ଆଗାମୀ ଦିନେ ଏସବୁ ଜିନିଷର ଯେମିତିକି ଆମେ ଦୂର କରିପାରମୁ ଏ ଏକତା ମଞ୍ଚ ଦ୍ୱାରା, ସେଥିର୍ଲାଗି ସମସ୍ତଙ୍କୁ ଆମେ ଏକଜୁଟ ହେଇକରି ଏକତା କରିକରି ଗାଁମାନଙ୍କର ସବୁ ଅସୁବିଧା ଦୂର କରୁ ବୋଲି ମୋର ଆଶା ଆର୍ ବିଶ୍ୱାସ।